ନମସ୍କାର ସମସ୍ତଙ୍କୁ, welcome କରୁଛି ଆଉ ଗୋଟିଏ ବ୍ଲଗ୍କୁ। ଏବେ ଦେଖିବା ପାଇଁ ଆପଣଙ୍କୁ ଜଣାଇବି ବଡ଼ କଥା, ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଅପଡ଼େଟ୍ ଅଛି ଆଜି। ତ ଆଜି ଆମର ଯେଉଁ ଆକାଶ ବାବୁ, ଯେଉଁ ଓରଫ ବାବୁ, ସେ ବର୍ତ୍ତମାନ ଆଜି ଚାକିରି ଛାଡ଼ି ବର୍ତ୍ତମାନ ବିଦାୟ ନେବେ ବାହାରକୁ। ବର୍ତ୍ତମାନ ତାଙ୍କର କିଛି ଗୋଟେ କାମ ପଡ଼ିଯାଇଛି, ସେ ବାହାରକୁ ପଳେଇବେ। ତ ଏଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ତ ଆପଣମାନେ ତାକୁ ଲାଷ୍ଟ ଟାଇମ୍ ପାଇଁ ଦେଖିଥାନ୍ତୁ। କିଛି ଦିନ ପରେ ଫେରିବ, କିନ୍ତୁ ବର୍ତ୍ତମାନ ଆଉ କିଛି ଦିନ ଆପଣ ତାକୁ ଦେଖିବା ପାଇଁ ପାଇବେନି। ତ ସେଇ ଭିତରେ କିଛି ବର୍ଷ ସେ କହୁଛନ୍ତି, ତ ଆମେ କିଛି ଦିନ କହୁଛୁ, କାହିଁକିନା ଗଲା ପରେ 2 ଦିନ ରହିଲା ପରେ କହିହେବନି ଆସିବେ ନା, ମିଛ କଥାରା କାନ୍ଦ ହବ କି କ'ଣ ହବ, ଫେରେ ମୁଁ ଧରିକି ଆସିମି କ'ଣ। ସେ ଯାଉଛନ୍ତି ଗୋଟେ ବାହାରକୁ, ମୁଁ କହିବି ପଛରେ ଡିଟେଲ୍ସରେ। ତ ଏବେ ଆପଣମାନେ ଟିକେ ଦେଖିଦେଇଥାନ୍ତୁ। ତ ଏଇ ଦୋକାନରେ ଏଇ ତଳେ ଶୋଇବାର ମଜା ସେ ଆଉ କେବେ ପାଇବେନି ତାଙ୍କ ଜୀବନରେ ମୋତେ ଲାଗୁଛି। ତ ସେଠି ରହିଲେ ସେ ତାର ଅଲଗା, ମାନେ ଅଲଗା ଲାଇଫଷ୍ଟାଇଲ୍ ଭାଇ, ବାହାର ସିଟି ଭାଇ, ମାନେ ଚାକିରି ବାକିରିଆ ଲୋକ ତାଙ୍କର ସେ। ହଁ, ନିଜେ ବି ସେ କହିଦେଉଛନ୍ତି ଆମେ ଚାକିରି ବାକିରିଆ ଲୋକ, ଚାକିରି ହେଇଗଲା ଆମେ ପଳେଇମୁ ଆଉ ଆସିବୁ। ତାର ଟିକେ ରାଜିରେ ଯାଉଛି ନା ଏମିତି ତାକୁ ମାନେ ବାଧ୍ୟ ବାଧକତାରେ କିଛି ଫୋର୍ସ କରିକି ପଠେଇ ଦିଆଯାଉଛି, ତା ବିଷୟରେ ଆମେ ନିଶ୍ଚୟ ଭାବରେ କଥା ହେବା। ତ ଟିକେ ଜଷ୍ଟ ୱେଟ୍ କରନ୍ତୁ ଗୋଟେ ମିନିଟ୍, ମୁଁ ତା ପାଖକୁ ଯାଉଛି। ଲାଚ କାମଣି ବର୍ତ୍ତମାନ ହାତ ବାହାରିଲା, ୟା ପରେ କ'ଣ କ'ଣ ବାହାରିଛି ଦେଖିବା, ଜଷ୍ଟ ଟିକେ ଦର୍ଶନ ଦିଅ। ଆରେ ଲାଷ୍ଟ ଟାଇମ୍ ପାଇଁ ରେ ଭାଇ।
ଭାଇ, ମୁଁ ନା
ବିଲ୍ଡଅପ୍ ଗୀତ ବଜାଉଛୁ କ'ଣ? ତୁ ଟିକେ ଦେଖା ଦର୍ଶନ ଦେ।
ନା ନା।
କି ଟିକେ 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 ଜଷ୍ଟ ଟିକେ।
ନା ନା। ମୁଁ ବାହାରୁ ଫେରିଲା ପରେ ଦେଖାଦେବି।
ତୁ କ'ଣ ସେଲିବ୍ରିଟି ଫେରିବୁ?
अरे हाँ भाई, हाँ।
Yes, I am the celebrity.
ଏଇଟା ସବୁ ଠିକ୍ କଥା ନୁହେଁ। ଏଇଟା ଲାଷ୍ଟ ଟାଇମ୍ ପାଇଁ ପଚାରୁଛୁ ତମକୁ, ବିଦେଶ ଫିଦେଶ ପଳେଇବ ଆଉ ଚାକିରି ବାକିରି ଲୋକ, ଆଉ ଏଠି ବାହାରେ ରହିବ, ଆମକୁ ଟିକେ ମୁହଁ ଫୁହଁ ଦେଖେଇକି ଯାଅ ଟିକେ। ଆମେ ଲାଷ୍ଟ ମାନେ ଆମ ଲୋକ ଫେର ଦେଖିବା ଦରକାର ନା, କଷ୍ଟମର ଯେଉଁ ଆସୁଛନ୍ତି, କଷ୍ଟମର ସବସ୍କ୍ରାଇବର କେତେ ଲୋକ ଅପେକ୍ଷା କରିଛନ୍ତି। ବୁଝିଲ ନା କିଛି ନା ବୁଝିପାରୁନ? କ'ଣ ମୁଁ କହୁଛି ବୁଝିପାରିଲ ନା କିଛି?
15 ଟଙ୍କା ରିଚାର୍ଜ।
ମୁଁ କହୁଛି ତାଙ୍କୁ ତମେ ଟିକେ ମୁହଁ ଦେଖ, ସେ କହୁଛନ୍ତି ରିଚାର୍ଜ ଟିକେ କର। ଏଟା ସବୁ କଥା।
ନା।
ମୁଁ ଏଇନେ
ନା।
ଭାଙ୍ଗିଯିବ।
ତୁ କାଇଁ ମୋ
ମତେ କୁହାଗଲା ତୁ ଟିକେ ମୁହଁ ଦେଖ।
ନା, ମୁଁ ଦେଖେଇବି ନା, ତୁ ମୋ କତି ଆଇଲା ପରେ ଭିଡ଼ିଓ ଖାଲି ଭିଡ଼ିଓ କରିବି ମତେ।
ମତେ ଟିକେ ଉଠ, ଉଠ। ଉଠ ଟିକେ ଦର୍ଶନ ଦେ।
ନା ନା ନା। I don't like this.
ଫେର କହିବୁ? ତ ଠିକ୍ ଅଛି, ଆପଣମାନେ ଦେଖିଲେ କି ମୋ ମୁହଁ ଦେଖାଇଲେନି। ଆମେ ବର୍ତ୍ତମାନ କ'ଣ କହିବୁ ଆଉ, ଆପଣମାନେ ତ ଦେଖିଛନ୍ତି ତାକୁ, ଆଉ ସେ ତ କାଲି ବିଦେଶ ପଳେଇବ, ଆଉ କ'ଣ କହିବି ଆପଣଙ୍କୁ। ହଉ ଠିକ୍ ଅଛି, ସେ ଯାଉ, କିଛି ଦିନ ପରେ, କେତେ ଦିନ ପରେ ସେ ଆସୁଛି, ଆପଣଙ୍କୁ ଫେର ବ୍ଲଗ୍ କରିବି। ଜଷ୍ଟ 3 ଦିନ ଅପେକ୍ଷା କରନ୍ତୁ, ପଳେଇ ଆସିବ। ନା ନା, ଦେଖିବା ଦରକାର ନାହିଁ। ତମେ ବିଦେଶ ଯିବ 2 ଜଣ ଆଗେ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ଖୁସି ଅଛି।
ଯାଇକି ଏଠି ପହଞ୍ଚିଲା ପରେ ଟିକେ ହେଇପାରେ କହିହଉନି, ଯଦି 33 ଟଙ୍କା ହେଲେ ମୁଁ ପଳେଇ ଆସିବି ଗୋଟେ ଟ୍ରିପ୍ କରିବା।
କ'ଣ କ'ଣ ନେଇକି ସବୁ ଯାଉଛ?
ମୁଁ କିଛି ନେଇନି, ମୋ ବ୍ୟାଗରେ ଖାଲି ଖାଇବା ଜିନିଷ, ତା ବ୍ୟାଗରେ ମୋ ଡ୍ରେସ୍ ଗୁଡ଼ା।
ତମେ ଯୋଉ 11 ଘଣ୍ଟା 12 ଘଣ୍ଟାରୁ 11 ଘଣ୍ଟା ଶୋଉଥିଲ ଆଉ ଘଣ୍ଟେ ବୁଲୁଥିଲ, ସେଠିକି ଯୋଉ ଯାଇକି 11 ଘଣ୍ଟା କାମ କରିବ, ଘଣ୍ଟେ ବୁଲିବ, କ'ଣ ହବ କି ଘଣ୍ଟେ ଶୋଇବ?
ନିଜକୁ ଚେଞ୍ଜ କରତେ ପଡ଼ିବ ଆଉ।
ଆଇଲେ କ'ଣ ହେଲା କି? ବହୁତ ବର୍ଷା ପବନ ସତ୍ତ୍ୱେ ବି ଆଜି ପିଲାମାନେ ବାହାରିଲେ ବିଦେଶ। ଟିକେ ମୁହଁ ଦେଖେଇ ଦିଅ ଛାଡ଼ିବା ପାଇଁ।
ବାଏ ବାଏ, ଜାଗାରେ ପୁଣି ନୂଆ ରୂପରେ ବାଏ।
ହଁ, ଭାଇ ଫେରିବ ପୁରା ନୂଆ ରୂପରେ।
ଭାଇ ଫେରିବ ଗୋଟେ ନୂଆ ରୂପରେ।
ହଁ, ଅପେକ୍ଷା କରିଥାନ୍ତୁ। ବର୍ତ୍ତମାନ ଆମେ ପିଲା ଦୁଇଟାଙ୍କୁ ଛାଡ଼ି ଦେଇକି ଅଲରେଡ଼ି ପଳେଇ ଆସିଲି ବସ୍ ପାଖରେ, କିନ୍ତୁ ବସ୍ ଲେଟ୍ ଯେହେତୁ ଥିବାରୁ ତ ମୁଁ ଅପେକ୍ଷା କଲିନି ଆଉ ତାଙ୍କୁ ଛାଡ଼ି ଦେଇକି ପଳେଇଲି। ସେତେବେଳେ ଭିଡ଼ିଓ ବି କଲିନି କିଛି, ଟିକେ ମନ ଦୁଃଖ ଥିଲା। ତ ଆସିଲା ବେଳେ ବି କହିବା ପାଇଁ ଚାହିଁବି, ଆସିଲା ବେଳେ ରାସ୍ତାରେ ମୁଁ ମିନିମମ୍ ଆଖିରୁ ଲୁହ ବନ୍ଦ ହେଲାନି। ତ କ'ଣ କରିବା, ତ ସବୁ ପରେ ବି ପିଲାମାନେ ପାଠ ପଢ଼ିବା ଦରକାର, ବଡ଼ ମଣିଷ ହେବା ଦରକାର, ବିଦେଶ ଯିବା ଦରକାର ନା କ'ଣ? ତ ଏଇଭଳିଆ ଦୁଃଖ କିଛି କିଛି ସମୟ ଆସେ, ସେଇଟା ଇଗ୍ନୋର କରିବା ଦରକାର। ତ ପିଲା ଯାଇଛି ବର୍ତ୍ତମାନ ବାହାରକୁ, କିଛି ପଇସା ଆସିବ, ପଇସା ଆଣିବ। କହିଛି ଟଙ୍କା ମିନିମମ୍ ଲକ୍ଷେ 2 ଲକ୍ଷ ଟଙ୍କା ନହେଲେ ଆସିବନି। ଦେଖାଯାଉ ତ କେତେ ଦିନ, 3 ଦିନ କି 3 ମାସ ରହୁଛି କି 3 ବର୍ଷ ରହୁଛି, ଦେଖିବା ତାପରେ। ତ ଏବେ ଆମେ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଭାବରେ ଆମକୁ ଜଣେଇବେ। ମୋତେ ତ ଟୋଟାଲ୍ 1% ଭଲ ଲାଗିଲାନି, ଖାଲି କାନ୍ଦି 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 ଭିଡ଼ିଓଟି ଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଭାବରେ ଆମକୁ କମେଣ୍ଟରେ ଜଣେଇବେ। ତ ସବସ୍କ୍ରାଇବ୍ ଟିକେ ଟିକେ କରୁଥାନ୍ତୁ, ଆମେ ଟିକେ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ହେବୁ। ଜୟ ଜଗନ୍ନାଥ।